କେନ୍ଦୁଝର ବିଜେପି ପକ୍ଷରୁ କଳା ଦିବସ ପାଳିତ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। 1975 ମସିହାରେ ତତ୍କାଳୀନ ଇନ୍ଦିରା ଗାନ୍ଧୀ କଂଗ୍ରେସର ସରକାର ସାରା ଭାରତବର୍ଷରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ନିଜ ଗାଦି ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସମସ୍ତ ବିରୋଧୀ ଦଳ ରାଜନେତାମାନଙ୍କ ଉପରେ ଆକ୍ରୋଶମୂଳକ ଜେଲରେ ଭର୍ତ୍ତି କରି ସମ୍ବିଧାନକୁ ହତ୍ୟା କରିଥିଲେ। ତାହାର 50 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଘସିପୁରାଠାରେ କଳା ଦିବସ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ କର୍ମୀ, ସମର୍ଥକ ଓ ନେତୃବୃନ୍ଦ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ସହ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ।
ଆଜି କେବଳ ଆମ ଘସିପୁରାରେ ନୁହଁ, ସାରା ଭାରତବର୍ଷରେ ଏଇ ଜୁନ୍ 25 ତାରିଖକୁ ଏକ କଳା ଦିବସ ରୂପରେ ପାଳନ କରାହେଉଛି, ଯାହାକି 1975 ମସିହା ଜୁନ୍ 25 ତାରିଖ ଦିନ ଏକ କଳା ବାଦଲ ଦେଖାଦେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କର କ୍ୟାବିନେଟ୍ରେ ପାସ୍ ନ କରି ଏବଂ କୌଣସି କାହାର ସହିତ ପରାମର୍ଶ ନ ନେଇ ରାଷ୍ଟ୍ରପତିଙ୍କ ପାଖରୁ ସେ ଅନୁମୋଦନ କରି ସେ ଏମର୍ଜେନ୍ସି ଜାରି କରିଥିଲେ, ଯାହାକି ସାରା ଭାରତବର୍ଷର ଜନମାନସରେ ଏକ ଦୁଃଖଦ ଜୀବନ ଥିଲା। ସମସ୍ତେ ନିଜର ସ୍ୱାଧୀନତା ଜୀବନଯାପନ କରିପାରୁନଥିଲେ ଏବଂ ନିଜର କହିବାର ବାକ୍ ଶକ୍ତିକୁ ମଧ୍ୟ ବନ୍ଦ କରି ଦିଆହେଇଥିଲା। ଆମର ପ୍ରେସ୍ ମିଡ଼ିଆବାଲା ସେମାନେ ତାଙ୍କର ଏ ଇନ୍ଦିରା ଗାନ୍ଧୀଙ୍କର ଏ ଯେଉଁ ଅସିଦ୍ଧି ଉପାୟରେ ଯେ ସେ ବିଜୟ ହାସଲ କରିଥିଲେ, ସେ ବାବଦରେ କୌଣସି ପ୍ରକାର ମିଡ଼ିଆରେ ପ୍ରଚାର ପାଇଁ ସୁଯୋଗ ଦିଆହେଉନଥିଲା ଏବଂ ଏ ଯେଉଁ ଏମର୍ଜେନ୍ସିର ବିରୁଦ୍ଧରେ କୌଣସି ପ୍ରକାର କେହି ଆଲୋଚନା କରିପାରିବେ ନାହିଁ, ଦୁଇ ତିନି ଜଣରୁ ଅଧିକ ଏକାଠି କେହି ଏକତ୍ରିତ ହେଇପାରିବେ ନାହିଁ। ଏ ପ୍ରକାର ଯେଉଁ ବାତାବରଣ କରାଗଲା ଏବଂ ସମସ୍ତ ରାଜନୈତିକ ଦଳ ନେତୃବର୍ଗ, ବିଭିନ୍ନ ଅନୁଷ୍ଠାନର ମୁଖିଆ, ଏ ସମସ୍ତଙ୍କୁ ଜେଲ୍ ବନ୍ଦୀ ଭିତରେ ପୂରେଇ ଦେଇ ଏ ପ୍ରକାର 21 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ଭାରତବର୍ଷରେ ଏମର୍ଜେନ୍ସି ଲାଗୁ ହେବା ପାଇଁ ହେଲେ କିଛି ବିଧିବିଧାନ ଅଛି, ଯିଏକି ଦେଶରେ କିଛି ଜଟିଳ ପରିସ୍ଥିତି ହେଲେ, ଅର୍ଥନୈତିକ ସଙ୍କଟ ଦେଖାଦେଲେ କିମ୍ବା ବାହ୍ୟ ଶତ୍ରୁ ଆକ୍ରମଣ କଲେ ଏ ଜରୁରୀକାଳୀନ ପରିସ୍ଥିତି ହୁଏ। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ଆସନକୁ ବଞ୍ଚେଇବାକୁ ଯାଇ ଏ ଯେଉଁ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏ ଏକ କଳା ଦିବସ ରୂପରେ ୟାକୁ ପାଳନ କରିଛି ଏବଂ ଏ ବାର୍ତ୍ତା ସମସ୍ତଙ୍କୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ପୁରା ତଳ ସ୍ତରକୁ ପର୍ଯ୍ୟନ୍ତ ପ୍ରେରଣ କରୁଛି। ତେଣୁ ଏ ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏଇଆ ହିଁ ଥିଲା।
ଦେଖନ୍ତୁ, ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରେ ଯେଉଁ କଳା ଦିବସ ପାଳନ ହେଲା, ଇଏ ଆମର କଳା ଦିବସ ଏକ ସ୍ୱତନ୍ତ୍ର ଦିବସ ଭାବରେ ଆଜି ପାଳନ ହେଇଛି। ଆମେ ବହୁତ ଖୁସି। ଆମ ଗହଣରେ ଆମର ଜିଲ୍ଲାର କାର୍ଯ୍ୟକର୍ତ୍ତା, ଆମର ମାନନୀୟ ଜିଲ୍ଲା ସଭାପତି ଶୁକ ଭାଇ ଅଛନ୍ତି। ଆମ ଜିଲ୍ଲାର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ଜିଲ୍ଲାର ମାନେ କାର୍ଯ୍ୟକାରିଣୀ ସଦସ୍ୟଠୁ ଆରମ୍ଭ କରି ଜିଲ୍ଲା ସମ୍ପାଦକ, କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ମହିଳା ମୋର୍ଚ୍ଚାର ସମ୍ପାଦିକା, ଯେତେ ସବୁ ଅଛନ୍ତି, ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏଇଟା ଆମର ବଡ଼ ଭାଗ୍ୟର କଥା। ଆଉ ସବୁଠୁ ବଡ଼ ଖୁସିର କଥା, ଅତି ଭାଗ୍ୟର କଥା ଯେ ଯେଉଁମାନେ କେନ୍ଦୁଝର ଜିଲ୍ଲାର ସତ୍ୟାଗ୍ରହୀ ଥିଲେ, ସେମାନେ ଭୁବନେଶ୍ୱରରୁ ମଧ୍ୟ ସମ୍ବର୍ଦ୍ଧିତ ହେଇ ଫେରିଲା ପରେ ଆମର ଏଇ ମଞ୍ଚକୁ ଆସିଥିଲେ। ସେମାନଙ୍କୁ ସମସ୍ତଙ୍କୁ ଆମେ ଏଠି ଭେଟିଲୁ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ସେମାନେ ମଧ୍ୟ ନିଜ ନିଜର ଅନୁଭୂତି, ଯେଉଁ କଳା ଦିବସର ଅନୁଭୂତି, ସେମାନେ ଏଠି ଜାଗାରେ ମଧ୍ୟ ଆମର ଯେଉଁମାନେ ଥିଲେ ସବୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ତାଙ୍କୁ ଶୁଣେଇଲେ। ବହୁତ ଖୁସି ଆମେ ବହୁତ। ଆଜି ଆମର ଏ କାର୍ଯ୍ୟକ୍ରମ ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆଗାମୀ ଦିନରେ ବାର୍ତ୍ତା ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ ଗହଳିକି କିଭଳି ଭାବରେ ଯିବ, ସେ ମଧ୍ୟ ଆମର ଜିଲ୍ଲା ସଭାପତି ମାର୍ଗଦର୍ଶନ କରିଛନ୍ତି, ମୁଖ୍ୟ ବକ୍ତା ମାର୍ଗଦର୍ଶନ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ଆଗକୁ ଆଗକୁ ନେବାର ଆମର ଯେଉଁ ପ୍ରୟାସ ରହିଛି, ଆମେ ସେଥିପାଇଁ ମଧ୍ୟ ସଂକଳ୍ପ ନେଇଛୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।